ପୋଲିସ ଜାଲରେ ନକଲି ଘଣ୍ଟା ବ୍ୟବସାୟୀ। ଅସଲି କହି ନକଲି ଘଣ୍ଟା ବିକୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ବାଦାମବାଡ଼ି ବସଷ୍ଟାଣ୍ଡରେ ଏକ ଦୋକାନରେ ବିଭିନ୍ନ ବ୍ରାଣ୍ଡର ଘଣ୍ଟା ବିକୁଥିଲେ ଏହି ବ୍ୟବସାୟୀ ଜଣକ। ଗତକାଲି ଜଣେ ଗ୍ରାହକ ଫାଷ୍ଟଟ୍ରାକ୍ କମ୍ପାନୀର ଘଣ୍ଟା କିଣିବାକୁ ଯାଇଥିବା ବେଳେ ଦୋକାନୀ ତାଙ୍କୁ ଅସଲି ଘଣ୍ଟା କହି ଅଧିକ ଟଙ୍କା ଦେବାକୁ କହିଥିଲେ। ଗ୍ରାହକଙ୍କ ସନ୍ଦେହ ବଢ଼ିବାରୁ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆଜି ଦୋକାନରେ ଅତର୍କିତ ରେଡ୍ କରି ବିଭିନ୍ନ ବ୍ରାଣ୍ଡର ନକଲି ଘଣ୍ଟାକୁ ଜବତ କରିଛି। ଫାଷ୍ଟଟ୍ରାକ୍, ସୋନାଟା, ଟାଇଟନ୍ ଆଦି ନାମୀ ଦାମୀ କମ୍ପାନୀର ମୋଟ 884ଟି ଘଣ୍ଟାକୁ ଜବତ ସହ ଦୋକାନୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜୋନ୍ 2 SP Subhanarayan Muduli.
ନାଇଁ, ଗତକାଲି ବାଦାମବାଡ଼ି ଆଇଆଇସିଙ୍କ ପାଖରେ ଗୋଟେ ସ୍ପେସିଫିକ୍ ଅଭିଯୋଗ ଥିଲା। ଆମର ବାଦାମବାଡ଼ି ବସଷ୍ଟାଣ୍ଡ ସାମ୍ନା ଜିତ୍ ମାର୍କେଟରେ ଗୋଟେ ଆର୍କେ ୱାଚକୋ ଅଛି। ସେଇ ଆର୍କେ ୱାଚକୋରେ ଟାଇଟନ୍ର ଯେଉଁ ସିଷ୍ଟର ଏଜେନ୍ସି ଗୁଡ଼ା ଅଛନ୍ତି, ଫାଷ୍ଟ ଟ୍ରାକ୍ ହେଲା, ତାର ସୋନାଟା ହେଲା, ତାର ଡୁପ୍ଲିକେଟ୍ ଘଣ୍ଟା ଗୁଡ଼ାକ ବିକ୍ରି ହେଉଛି। ଏମାନେ କ'ଣ କରୁଛନ୍ତି, କାଲକାଟାରୁ ଆଣୁଛନ୍ତି, ବିଭିନ୍ନ ଜାଗାରୁ ଆଣୁଛନ୍ତି, ଡୁପ୍ଲିକେଟ୍ ଘଣ୍ଟା ଗୁଡ଼ାକ କମ୍ ରେଟ୍ରେ ଆଣୁଛନ୍ତି, ଅଧିକା ରେଟ୍ରେ ଜନସାଧାରଣଙ୍କୁ ବିକୁଛନ୍ତି। ସେ ଆଲିଗେସନ୍ ଉପରେ ବାଦାମବାଡ଼ି ଆଇଆଇସି ଆଉ ତାଙ୍କ ଟିମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, ରେଡ୍ କଲେ ସେ ଦୋକାନରେ। ରେଡ୍ କଲା ପରେ ଦୋକାନରେ ଆଭେଲେବୁଲ୍ ଥିବା କାଳୀପ୍ରସାଦ ମହାନ୍ତିକୁ ଆମେ ଡିଟେନ୍ କଲୁ। ତାଙ୍କ ଦୋକାନରେ ସର୍ବମୋଟ ଥିଲା 884ଟି ଘଣ୍ଟା ରିଷ୍ଟ ୱାଚ୍ ମିଳିଲା, ଯେଉଁଟା ଫାଷ୍ଟ ଟ୍ରାକ୍ର ନକଲ ଘଣ୍ଟା ଗୁଡ଼ାକ ଥିଲା। ନା, ଏ ଯେଉଁ ଆମେ ଯେଉଁ ଦୋକାନଟା ରେଡ୍ କରିଛୁ, ସେଇଟା ବେସିକାଲି ଗୋଟେ ହୋଲସେଲ୍ ମାର୍କେଟ ଥିଲା। ସେମାନେ କମ୍ ଦାମରେ ବାହାରୁ ଘଣ୍ଟା ଆଣୁଥିଲା ଆଉ ରୁରାଲ୍ ଲୋକଙ୍କୁ ଟିକେ କମ୍ କମ୍ ଆର୍ଥିକ ଅନଗ୍ରସର ଲୋକମାନେ, ଯେଉଁମାନେ ଭଲ ଘଣ୍ଟା କମ୍ ଦାମରେ ପାଇବେ ବୋଲି ଆସୁଥିଲେ, ସେମାନଙ୍କୁ ଏମାନେ ଦେଇଦେଉଥିଲେ। ହଁ, ଛୋଟ ଛୋଟ ଆକାରରେ ଏମାନେ ବ୍ୟବସାୟୀ ଯେଉଁମାନେ ଗାଁ ଗହଳିରେ ବେପାର କରୁଛନ୍ତି, ସେମାନଙ୍କୁ ଦେଉଥିଲା ଏମାନେ। ନିଶ୍ଚିତ ଥିବେ ଏଇଥିରେ ତ ଆମର ଇନଭେଷ୍ଟିଗେସନ୍ ତା ପାଇଁ ରହିବ। ଏଥିରେ ଆଉ କାହାର କାହାର ସମ୍ପୃକ୍ତି ଅଛି, ଏ ଘଣ୍ଟା ଗୁଡ଼ାକ କେଉଁଠୁ ଆସୁଛି, ତାକୁ ବାହାର କରିବା ପାଇଁ ଆମର ଚାଲିଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।